ବଡ଼ ଧରଣର ବନ୍ୟା। ଗୋଦାବରୀ ନଦୀରେ ବନ୍ୟା ଆସିବାରୁ ପ୍ରସିଦ୍ଧ ରାମକୁଣ୍ଡରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଉ ଜଳସ୍ତର ବଢ଼ିବାରୁ ବହୁ ଛୋଟ ଛୋଟ ମନ୍ଦିର ସବୁ ପାଣି ଘେରରେ ରହିଛି। ନଦୀ ତଟରେ ଥିବା ମନ୍ଦିର ଏବଂ ମୂର୍ତ୍ତି ମଧ୍ୟ ପାଣି ଘେରେ ରହିଥିବା ନାସିକରୁ ଏ ଚିତ୍ର ଆପଣ ସିଧାସଳଖ ନାସିକରୁ ଏ ଚିତ୍ର ଯାହା ଆସିଛି ସାମ୍ନାକୁ ତାହା ଦେଖିପାରୁଛନ୍ତି। ନାସିକରେ ଗୋଦାବରୀ ନଦୀରେ ପାଣି ଆସିବା ପରେ ପ୍ରସିଦ୍ଧ ରାମକୁଣ୍ଡରେ କେଉଁଭଳି ଭାବରେ ପାଣି ପ୍ରବେଶ କରିଛି, ଏ ହେଉଛି ସେହି ସମୟର ଚିତ୍ର। ପ୍ରବଳ ସ୍ରୋତ ପ୍ରବାହିତ ହେଉଛି। ବନ୍ୟା ଜଳ ଧୀରେ ଧୀରେ ଆଗକୁ ମାଡ଼ି ଚାଲିଥିବା ବେଳେ ବିଭିନ୍ନ ଛୋଟ ଛୋଟ ମନ୍ଦିର ଏବଂ ବିଭିନ୍ନ ଧାର୍ମିକ ସ୍ଥଳୀରେ ବର୍ତ୍ତମାନ ପାଣି ପ୍ରବେଶ କରିଯାଇଥିବା ଚିତ୍ର ସାମ୍ନାକୁ ଆସୁଛି। ସେପଟେ ଆସାମରେ ମଧ୍ୟ ଭୟଙ୍କର ବନ୍ୟା ତାଣ୍ଡବ ରଚି ଚାଲିଛି। ପ୍ରବଳ ବର୍ଷା ଯୋଗୁଁ ବ୍ରହ୍ମପୁତ୍ର ଏବଂ ଏହାର ଶାଖା ନଦୀରେ ବନ୍ୟା ଆସି ସ୍ଥିତି ସଂଗୀନ କରିଦେଇଛି। ରାଜ୍ୟରେ ବନ୍ୟା ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 42ରେ ପହଞ୍ଚିଲାଣି। ଆଉ ପ୍ରବଳ ବର୍ଷା ଓ ବନ୍ୟାରେ ଆସାମରେ 16 ଜିଲ୍ଲା ପ୍ରଭାବିତ ହୋଇଛି। ବନ୍ୟା ପାଣିରେ ବୁଡ଼ି ରହିଛି ଘରଦ୍ୱାର। ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ଅଧା ଆସାମକୁ ବୁଡ଼ାଇ ଦେଇଛି ବ୍ରହ୍ମପୁତ୍ରର ପାଣି। ରାସ୍ତାଘାଟରେ ପାଣିର ସୁଅ ଚାଲୁଛି। ରାଜ୍ୟରେ ପାଖାପାଖି 6 ଲକ୍ଷ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। 872ଟି ଗ୍ରାମ ସମ୍ପୂର୍ଣ୍ଣ ଜଳମଗ୍ନ ରହିଛି। ଆଉ ଏବେ ବି ଅନେକ ଲୋକ ପାଣି ଘେରରେ ରହିଛନ୍ତି। ବନ୍ୟାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଶିବସାଗର ଜିଲ୍ଲା। ଆଉ ଏହି ଜିଲ୍ଲାର 3.5 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ 70 ଜଣ ନିଖୋଜ ଅଛନ୍ତି। ନଜିରା ଅଞ୍ଚଳରୁ ଏପର୍ଯ୍ୟନ୍ତ 20ଟି ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଶତାଧିକ ରିଲିଫ୍ କ୍ୟାମ୍ପ ଖୋଲାଯାଇ ବନ୍ୟା ବିପନ୍ନଙ୍କୁ ଖାଦ୍ୟ, ପାନୀୟ ଜଳ ଏବଂ ଔଷଧ ମଧ୍ୟ ଯୋଗାଇ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସୋନାରୀ, ନଜିରା, ଶିବସାଗର, ଜୋରହାଟରେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସେ ବିଭିନ୍ନ ଆଶ୍ରୟ ଶିବିରକୁ ଯାଇ ବନ୍ୟା ପୀଡ଼ିତଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ବନ୍ୟାରେ ପ୍ରାଣ ହରାଇଥିବା ପ୍ରତ୍ୟେକ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ସେହିପରି ଆସାମରେ କେଉଁଭଳି ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ତାର ଏ ହେଉଛି ଚିତ୍ର। ଆସାମରେ ପାଖାପାଖି 16 ଜିଲ୍ଲାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଶିବସାଗର ଜିଲ୍ଲା ଏବଂ ଶିବସାଗର ଜିଲ୍ଲାରେ ବନ୍ୟାରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନରେ ପାଣି ଘେରରେ ଲୋକମାନେ ରହିଛନ୍ତି।
ଜେଙ୍ଗନି।
ରେସ୍କ୍ୟୁ ଅପରେସନରେ ସେନା, ଏନ୍ଡିଆର୍ଏଫ୍ ମଧ୍ୟ ସାମିଲ ରହିଛି। ଆମେ କହିପାରିବା ବର୍ତ୍ତମାନ ଜୋରଦାର ଚାଲିଛି ରେସ୍କ୍ୟୁ ଅପରେସନ। ବିଭିନ୍ନ ସ୍ଥାନରେ ରେସ୍କ୍ୟୁ ଅପରେସନ ସେଣ୍ଟର କରାଯାଇ ଲୋକଙ୍କୁ ସୁରକ୍ଷିତ ଭାବରେ ଖାଦ୍ୟ ପାନୀୟ ମଧ୍ୟ ଯୋଗାଇ ଦିଆଯାଉଛି। ଶୁଖିଲା ଖାଦ୍ୟ ଏବଂ ପାନୀୟ ଜଳ ଲୋକଙ୍କୁ ଯୋଗାଇବାର ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି। ଆସାମରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସଙ୍ଗୀନ। ପାଖାପାଖି 40ରୁ ଅଧିକ ଲୋକଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଘଟି ସାରିଲାଣି। ସେପଟେ ଗୁଜରାଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି, ଫଳରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ରାଜ୍ୟର ଅନେକ ପ୍ରମୁଖ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ବର୍ଷା ଓ ବନ୍ୟା ଜନିତ ଦୁର୍ଘଟଣାରେ ଅନେକ ଲୋକ ପ୍ରାଣ ହରାଇଛନ୍ତି। ବନ୍ୟା ବିପନ୍ନ ଅଞ୍ଚଳରୁ ଏପର୍ଯ୍ୟନ୍ତ 6000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବଲସାଡ଼, ନବସାରୀ ଏବଂ ସୁରଟ ଜିଲ୍ଲା ବନ୍ୟା ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ବଲସାଡ଼ର କପରାଡ଼ା ଅଞ୍ଚଳରେ ରେକର୍ଡ ସଂଖ୍ୟକ ବର୍ଷା ଯୋଗୁଁ ରାସ୍ତାଘାଟ ସମ୍ପୂର୍ଣ୍ଣ ବୁଡ଼ିଯାଇଛି ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅମ୍ବିକା, କାବେରୀ ଏବଂ ପୂର୍ଣ୍ଣା ନଦୀର ଜଳସ୍ତର ବଢ଼ିବା ଫଳରେ ବାଲିମୋରା ଏବଂ ଚିଖଲି ଅଞ୍ଚଳର ନିଚାଣିଆ ଅଞ୍ଚଳରେ ଘର ଓ ଦୋକାନ ବଜାର ଭିତରେ ପାଣି ପଶିଯାଇଥିବା ଦେଖିବାକୁ ମିଳୁଛି। ଚାରୋଟି ପ୍ରମୁଖ ନାଳ ଉଛୁଳିବା ଯୋଗୁଁ ବ୍ୟବସାୟିକ କେନ୍ଦ୍ରଗୁଡ଼ିକ ବିଶେଷ କରିକି କ୍ଷତିଗ୍ରସ୍ତ ହୋଇଛନ୍ତି। ଆଉ ପରିସ୍ଥିତିକୁ ନଜର ରଖି ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଗୁଜରାଟରେ ବର୍ତ୍ତମାନ ବନ୍ୟାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ରହିଛନ୍ତି। ଯେଉଁ ସ୍ଥାନରେ ବି ପାଣି ପଶିଛି ସେଠାରେ ଲୋକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପ୍ରକ୍ରିୟା ଜାରି ରହିଛି। ଲୋକମାନଙ୍କୁ ଖାଦ୍ୟ ଓ ପାନୀୟ ମଧ୍ୟ ଯୋଗାଇ ଦିଆଯାଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବାଲିମୋରା, କ୍ଷମା କରିବେ, ବିଲିମୋରା ଏବଂ ନବସାରୀ ଅଞ୍ଚଳରେ ବୋଟ୍ ସାହାଯ୍ୟରେ ପାଣି ଘେରେ ପଶିଥିବା 30ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ସୁରଟରେ ଆଦର୍ଶ ଆବାସିକ ବିଦ୍ୟାଳୟରୁ ପ୍ରାୟ 85 ଜଣ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଆଉ ଅତି ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି କିଛି ଜିଲ୍ଲାରେ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଉ ନାଗରିକମାନଙ୍କୁ ବିନା ଆବଶ୍ୟକତାରେ ଘରୁ ନ ବାହାରିବା ପାଇଁ ପ୍ରଶାସନ ତରଫରୁ ଅପିଲ କରାଯାଇଛି।